କଟକରେ କଟକରେ ଷଣ୍ଢ ମାତିଛି, ରାଜଧାନୀ ଗାଈକୁ ସମ୍ଭାଳି ରଖ। ଆରେ ଭଦ୍ରକରେ ଭଦ୍ରକରେ ବୋଦା ମାତିଛି, ବାଲେଶ୍ୱର ଛେଳିକୁ ସମ୍ଭାଳି ରଖ। ଅମାନିଆ ଷଣ୍ଢଟା ମାନିବନି କିଛି, ଅମାନିଆ ଷଣ୍ଢଟା ମାନିବନି କିଛି, ଭୁସି ଦବ ଆକୁ ତାକୁ ବୁଝିବନି କିଛି। ତାର ଅଖା ଅଛି ନା ବିରି ଅଛି, ତାର ଅଖା ଅଛି ନା ବିରି ଅଛି।
ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିଥିବେ ଗାଈ ମାଳମାଳ ଷଣ୍ଢ ଦୁର୍ବଳ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଏକ ସୁପରହିଟ୍ ଗୀତ, ଯାହାକୁ ଗାଇଥିଲେ କଣ୍ଠଶିଳ୍ପୀ ଇତିଶ୍ରୀ। ଇତିଶ୍ରୀ ଏହି ଗୀତ ଗାଇ ଅନେକ ସଫଳତା ସାଉଁଟିଥିଲେ। ତାପରେ ଇତିଶ୍ରୀ ଅନେକ ଗୀତ ଗାଇବା ସହିତ ଓଡ଼ିଶାର ଶ୍ରୋତାମାନଙ୍କ ନିକଟତର ହୋଇପାରିଥିଲେ। ଇତିଶ୍ରୀ ଗାଇଥିବା ଗାଈ ମାଳମାଳ ଷଣ୍ଢ ଦୁର୍ବଳ ଏପର୍ଯ୍ୟନ୍ତ 50 ଲକ୍ଷରୁ ଲୋକ ଅଧିକା ସିନେକ୍ରିଟିକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିସାରିଲେଣି। ନିକଟରେ ଇତିଶ୍ରୀଙ୍କ ଏପ୍ରିଲ 10 ତାରିଖରେ ଜନ୍ମଦିନ ହୋଇଥିଲା, ଯାହାକି ବହୁତ ଧୁମଧାମରେ ପାଳନ କରାଯାଇଥିଲା। ଅନେକ ସିଙ୍ଗର, ସଙ୍ଗୀତ ନିର୍ଦ୍ଦେଶକ, ପରିବାର ଓ ବନ୍ଧୁବର୍ଗମାନେ ଉପସ୍ଥିତ ରହି ଇତିଶ୍ରୀଙ୍କ ପାଳନ କରିଥିଲେ ଜନ୍ମଦିନ। ସିନେକ୍ରିଟିକ୍ସ ଟିମ୍ ମଧ୍ୟ ସ୍ପେଶାଲ ଇନଭିଟେସନ ପାଇଁ ଜନ୍ମଦିନରେ ପହଞ୍ଚି କ୍ୟାପଚର କରିଥିଲା କିଛି ଝଲକ।
Happy birthday to you. Happy birthday. Happy birthday to you. Happy birthday to you. Happy birthday to you. Happy birthday to you. ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ମୋର ସାନ ଭଉଣୀ, ମୋର ମା ଇତିଶ୍ରୀକୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି ମୋର ଝିଅ।
ଏବେ ଆସନ୍ତୁ ଟିକେ ଶୁଣିବା ଇତିଶ୍ରୀ ଏବଂ ଇତିଶ୍ରୀଙ୍କ ଜନ୍ମଦିନରେ ଆସିଥିବା ଗେଷ୍ଟମାନେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। କାହିଁକିନା ସେମାନେ ମୋର ବର୍ଥଡେରେ ଏତେ ସାରା ୱିସେସ୍ ଦେଇଛନ୍ତି। ଫେସବୁକ୍ରେ ବହୁତ ସାରା ୱିସେସ୍ ଆସୁଛି। ଏବେ ପର୍ଯ୍ୟନ୍ତ ବି ମାନେ ବହୁତ ସାରା ଶୁଭେଚ୍ଛା ମୋ ପାଖକୁ ଆସିଛି। ସେଥିପାଇଁ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଏତିକି ବାଟ ଆସିପାରିଛି। ଆଉ ସିନେ କ୍ରିଟିକ୍ସକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଦୁଇ ଯେଉଁ ଚ୍ୟାନେଲ୍ ଦୁଇ ଜଣ ଆସିଛନ୍ତି, ଆମର ଟୋଟାଲ୍ ତିନି ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନଙ୍କ ଥ୍ରୁରେ ମୁଁ ଆପଣମାନଙ୍କ ପାଖରେ ମାନେ ପହଞ୍ଚି ପାରିଛି। Thank you so much. ଆଉ ମୋର ଯେଉଁମାନେ ଫ୍ରେଣ୍ଡସ୍ ମାନେ ଆସିଛନ୍ତି, ଆଉ ମୋର ରିକ୍ୱେଷ୍ଟ ରଖିକି ଅଭୟ ଭାଇ ଆସିଛନ୍ତି, ମଳୟ ଭାଇ ଆସିଛନ୍ତି, ଆଉ ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ ଆସିଛନ୍ତି। ସ୍ପେସିଆଲି ମୋର ମାନେ ଗାଁରୁ ଫ୍ରେଣ୍ଡସ୍ ମାନେ ଅତି କ୍ଲୋଜ୍ ଫ୍ରେଣ୍ଡ ତିନି ଜଣ ଆସିଛନ୍ତି। Thank you so much ସେମାନଙ୍କୁ। ତ thank you so much.
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭୟ ମଲିଆ। ସାରା ଓଡ଼ିଶାକୁ ମୋର ଶୁଭେଚ୍ଛା, ଶୁଭକାମନା, ଅଶେଷ ଅଶେଷ ପ୍ରଣାମ। ଆଜି ଗୋଟେ ସୁନ୍ଦର ମୋମେଣ୍ଟରେ ମୋତେ ଆଜି ଇନଭାଇଟ୍ କରିଥିବାରୁ ମୋର ସାନ ଭଉଣୀ, ମୋର ମା, ଧନ୍ୟବାଦ ଜ୍ଞାପନ କରିବି ଇତିଶ୍ରୀକୁ। ଗୋଟେ ସୁନ୍ଦର ବାର୍ଥଡେରେ, ତାଙ୍କର ବାର୍ଥଡେରେ ମୋତେ ସେ ଇନଭାଇଟ୍ କରିଥିବାରୁ I would love to thanks to her. ଏତେ ସୁନ୍ଦର ବାର୍ଥଡେ ଆମକୁ ସେଲିବ୍ରେସନ୍ କରିଛନ୍ତି, କାରଣ ମୋ ବ୍ୟସ୍ତତା ଭିତରେ ମୋର ଫିଲ୍ମର ଟ୍ରାକ୍ ସିକ୍ୱେନ୍ସିଂ ଛାଡ଼ିକିରି ମୁଁ ଏଠି ଆସିଛି, କାହିଁକିନା ଇତିଶ୍ରୀକୁ ବହୁତ ଭଲ ପାଏ। ସାନ ଭଉଣୀଟେ, ତା ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। ଆପଣମାନେ ତାକୁ ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। ସେ ନିହାତି ଡେଫିନେଟଲି ଗୋଟେ ବହୁତ ବଡ଼ ସିଙ୍ଗର ହେବ ବୋଲି ମୋର ଆଶା।
ନମସ୍କାର ଓଡ଼ିଶା, this is Mitu Manas. ଆଉ ଆଜି ଗୋଟେ ସୁନ୍ଦର ବାର୍ଥଡେ ପାର୍ଟିର ଆୟୋଜନ କରାହେଇଛି ଆମର ଭଉଣୀ ଇତିଶ୍ରୀଙ୍କର। ଯାହା ହଉ, ସିଏ ମୋ ସହିତ ଗୋଟେ କୋ ସିଙ୍ଗର ହିସାବରେ ଗାଈ ମାଳମାଳ ଷଣ୍ଢ ଦୁର୍ବଳ ସାରା ଓଡ଼ିଶାକୁ ହିଟ୍ ଦେଇଥିଲା। ଗାଈ ମାଳମାଳ ଷଣ୍ଢ ଦୁର୍ବଳ, ସେ ଗୀତରେ ମୋର ଭଏସ୍କୁ ମଧ୍ୟ ଆପଣମାନଙ୍କର ଭଲ ପାଇବା ଦେଇଥିଲେ। ସେ ଗୀତଟିକୁ ଇତିଶ୍ରୀ ଗାଇକିରି ସାରା ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ଯେମିତି ମାନେ ଇଏ ଗୀତ ଆଜିକାଲିକା ନୁହଁ, ଆହୁରି 20 ବର୍ଷ, 30 ବର୍ଷ ଯାକେ ମଧ୍ୟ ହିଟ୍ ହେଇକି ରହିବ ଓଡ଼ିଶାରେ। ଯାହା ହଉ, ସେଭଳି ଏକ ସିଙ୍ଗର, ତା ଦେହରେ ସେଇ ଗୀତରେ ମୁଁ ଭଏସ୍ ଦେଇଥିବାରୁ ମୁଁ ବି ନିଜକୁ ଧନ୍ୟ ମନେ କରେ। ଆଉ ଯେହେତୁ ତାଙ୍କର ଆଜି ବାର୍ଥଡେ, ମୁଁ ତ ଅଲଗା କୌଣସି ବାର୍ଥଡେରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ବାର୍ଥଡେରେ ଆସିଛି। କଥା ରକ୍ଷା କରିକିରି ଆସିଥିଲି। ଯାହା ହଉ, ମୋର ତ ଆଶୀର୍ବାଦ ତାଙ୍କ ଉପରେ ଅଛି। ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଇତିଶ୍ରୀଙ୍କ ଉପରେ ରହୁ। ସେ ଆଗକୁ ଓଡ଼ିଶାରେ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଠିଆ ହୁଅନ୍ତୁ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ମନୋରଞ୍ଜନ ମହାନ୍ତ। ଆଜି କଣ୍ଠଶିଳ୍ପୀ ଇତିଶ୍ରୀ ମ୍ୟାଡ଼ାମଙ୍କର ଜନ୍ମଦିନ। ସେ ଜନ୍ମଦିନ ଅବସରରେ ମୁଁ ଆସି ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଉଜ୍ଜଳ ସଙ୍ଗୀତମୟ ଜୀବନ ହଉ ଆଗକୁ।
ସିନେକ୍ରିଟିକ୍ସ ଟିମ୍ ତରଫରୁ ଇତିଶ୍ରୀଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାଙ୍କର ଜୀବନ ସୁଖମୟ ହେଉ ଓ ଆହୁରି ଭଲରୁ ଭଲ ଗୀତ ଗାଇ ଶ୍ରୋତାମାନଙ୍କୁ ମନୋରଞ୍ଜନ ଦେଉଥାନ୍ତୁ।